ମାଲକାନଗିରି ସୀମାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଦୁଇଟି ରୋଲର ସହ ଚାରୋଟି ଗାଡ଼ିକୁ ପୋଡ଼ି ଦେଇଛନ୍ତି ମାଓବାଦୀ। ଛତିଶଗଡ଼ ସୁକମା ଜିଲ୍ଲା ରାମାରାମରେ ସେମାନେ ଏହି କାଣ୍ଡ ଭିଆଇଛନ୍ତି। ମିଳିଥିବା ସୂଚନା ଅନୁସାରେ ରାସ୍ତା ନିର୍ମାଣ କାମକୁ ବିରୋଧ କରି ମାଓବାଦୀ ଏହି ହିଂସା ଘଟାଇଛନ୍ତି। ଏହାସହ ସେମାନେ ସେଠାରେ କାମରେ ନିୟୋଜିତ ଥିବା ଶ୍ରମିକ ଓ ଚାଳକଙ୍କୁ ନିସ୍ତୁକ ମାଡ଼ ମାରିଥିବା ମଧ୍ୟ ଜଣାପଡ଼ିଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦେବବ୍ରତ, ଯାହା ସୂଚନା ରହୁଛି ଯେ ଦୁଇଟି ରୋଲର ସହ ଚାରୋଟି ଗାଡ଼ିକୁ ପୋଡ଼ିଛନ୍ତି ମାଓବାଦୀ, ତେବେ ରାସ୍ତା କାମକୁ ବିରୋଧ କରିଥିବା କୁହାଯାଉଛି, କଣ ରହିଛି ପୁରା ଘଟଣା?
ଦେଖନ୍ତୁ ସ୍ୱସ୍ତିକା, ମାଲକାନଗିରି ସୀମାବର୍ତ୍ତୀ ସୁକୁମା ଜିଲ୍ଲାରେ ଏ ଘଟଣାଟି ଘଟିଛି। ଯାହା ଜଣାପଡୁଛି, ମାଲକାନଗିରି ସୀମାବର୍ତ୍ତୀ ସୁକୁମା ଜିଲ୍ଲା ଅନ୍ତର୍ଗତ ରାମାରାମ ଠାରେ ଏହି ଘଟଣାଟି ଘଟିଛି। ଯାହା ଜଣାପଡୁଛି, ରାମାରାମ ଠାରୁ ବଡେ ସେଟ୍ଟି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାମ ଜାରି ରହିଥିଲା ଏବଂ ଅଚାନକ ମାଓବାଦୀ ମାନେ ଆସି ଦିନ ଦ୍ୱିପହରରେ ଚାରୋଟି ଗାଡିକୁ ପୋଡି ଦେଇଛନ୍ତି। ଭିଜୁଆଲ୍ସ ମାଧ୍ୟମରେ ଆପଣ ସ୍ୱସ୍ତିକା ଦେଖିପାରୁଥିବେ, ଦୁଇଟି ରୋଡ ରୋଲର ଏବଂ ଦୁଇଟି ଟ୍ରିପରକୁ ମାଓବାଦୀ ମାନେ ପୋଡି ଧ୍ୱଂସ କରିଦେଇଛନ୍ତି। ଏବଂ ଦେଖିବେ ସ୍ୱସ୍ତିକା, ବିଗତ ଦିନମାନଙ୍କରେ ମଧ୍ୟ ମାଲକାନଗିରି ସୀମାବର୍ତ୍ତୀ ସୁକୁମା ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରେ ଅନେକ ଟ୍ରକ୍ ଏବଂ ଅନେକ ଯାନବାହନକୁ ମାଓବାଦୀ ମାନେ ପୋଡି ଦେଇଛନ୍ତି। ବିଶେଷ କରି ଯୋଉ ଲାଲଗଡ଼କୁ ସଂଯୋଗ କରୁଥିବା ଯୋଉ ସବୁ ରାସ୍ତା ନିର୍ମାଣ କରାଯାଉଛି, ଦୁର୍ଗମ ଅଞ୍ଚଳରେ ଯେଉଁ ସବୁ ରାସ୍ତା ନିର୍ମାଣ କରାଯାଉଛି, ସେ ସବୁକୁ ବିରୋଧ କରି ଆସୁଛନ୍ତି ମାଓବାଦୀ ମାନେ।
ସେପଟେ କାଲିମେଳାରେ ଲାଗିଛି ମାଓ ବିରୋଧୀ ପୋଷ୍ଟର। ପୋଷ୍ଟରରେ ମାଓବାଦୀଙ୍କୁ ନିନ୍ଦା କରାଯାଇଛି। ମାଓବାଦୀମାନେ ମାଲକାନଗିରିର ସ୍ୱପ୍ନକୁ ଧୂଳିସାତ କରିଦେଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଉଭୟ ଓଡ଼ିଆ ଓ କୋୟା ଭାଷାରେ ଏହି ପୋଷ୍ଟର ଲେଖାଯାଇଛି। କିଛିଦିନ ପୂର୍ବରୁ ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିବା ପ୍ରଥମ ବସ୍କୁ ମାଓବାଦୀମାନେ ପୋଡ଼ିଦେବା ଘଟଣାକୁ ପୋଷ୍ଟରରେ ନିନ୍ଦା କରାଯାଇଛି। କାଲିମେଳାର ବିଭିନ୍ନ ସ୍ଥାନରେ ମାଓ ବିରୋଧୀ ପୋଷ୍ଟର ଲଗାଇଛି ହିଂସାମୁକ୍ତ ଓଡ଼ିଶା ସଂଗଠନ।